କଲସୀୟ 1 ପର୍ବ 15ରୁ 17 ପଦ ପର୍ଯ୍ୟନ୍ତ। ଏଠାରେ ଲେଖାଯାଇଅଛି, ସବୁ କିଛି ତାହାଙ୍କ ଦ୍ଵାରା ସୃଷ୍ଟି ହୋଇଅଛି। ପୃଥିବୀର ସମସ୍ତ ବିଷୟ ତାହାଙ୍କ ଦ୍ଵାରା ବା ସବୁ କିଛି ତାହାଙ୍କ ଦ୍ଵାରା ସୃଷ୍ଟି ହୋଇଅଛି। ପୃଥିବୀ ତଳେ ଯେତେକ ସବୁ କିଛି ତାହାଙ୍କ ଦ୍ଵାରା ସୃଷ୍ଟି ହୋଇଅଛି। ସବୁ ଦୃଶ୍ୟ ଓ ଅଦୃଶ୍ୟ ତାହାଙ୍କ ଦ୍ଵାରା ହିଁ ସୃଷ୍ଟି ହୋଇଅଛି। ଯୀଶୁ କିଏ? ହେ ନିଜକୁ ବିଶ୍ୱାସୀ ବୋଲି କହୁଥିବା ଲୋକମାନେ, ବାପ୍ତିସ୍ମ ନେଇଛି ବୋଲିକି କହୁଥିବା ଲୋକମାନେ, କଣ ଆପଣମାନେ ଜାଣିଛନ୍ତି ପ୍ରକୃତରେ ଯୀଶୁ କିଏ? ଆପଣମାନେ କେବଳ ଏତିକି ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟ ମୋହର ପାପକୁ ଧୋଇଦେବେ, ଯୀଶୁ ଖ୍ରୀଷ୍ଟ ମୋର ବେମାରକୁ ସୁସ୍ଥ କରିବେ, ଯୀଶୁ ଖ୍ରୀଷ୍ଟ ପୃଥିବୀରେ ବେଥଲିହିମରେ ଜନ୍ମ ନେଲେ, ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଜୀବନ ଦେଲେ, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପାଇଲେ। ଏତିକି କେବଳ ଆପଣମାନେ ଜାଣିଛନ୍ତି। ଯେବେ ଶୈତାନ ଗୋଟିଏ ଛୋଟ ବେମାର ଆପଣମାନଙ୍କ ସମ୍ମୁଖକୁ ଆଣୁଛି, ତେବେ ଆପଣମାନେ ଭୟରେ କଣ କରିବେ ବୋଲି ବିଚଳିତ ହେଉଛନ୍ତି। ଯଦି ଆପଣମାନଙ୍କର ଜୀବନରେ କୌଣସି ଗୋଟିଏ ଛୋଟ ସମସ୍ୟା ଆସେ, ତେବେ ଆପଣମାନଙ୍କ ସାମ୍ନାରେ ଗୋଟିଏ ବହୁତ ବଡ ତୁଫାନ ଉଠି ଯାଉଅଛି। କାହିଁକି? ତୁମେ ଯୀଶୁଙ୍କୁ ଠିକରେ ଜାଣିନାହ ପ୍ରକୃତରେ ସେ କିଏ। ହେ ବିଶ୍ୱାସୀ, ତୁମକୁ ଜଣା ନାହିଁ ଯେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ କିଏ। ତୁମେ କେବଳ ଜାଣିଅଛ ଯେ ଯୀଶୁ ଖ୍ରୀଷ୍ଟ ମୋର ପାପକୁ ଧୋଇ ଦେଇଛନ୍ତି, ଯୀଶୁ ଖ୍ରୀଷ୍ଟ ମତେ ଉଦ୍ଧାର କରିଛନ୍ତି, କେବଳ ଏତିକି ଜାଣିଛ। ଯଦି ଆପଣମାନେ ଜାଣିବେ, ତେବେ ଆପଣମାନଙ୍କ ଜୀବନରେ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ଆପଣମାନଙ୍କୁ କିଛି ବି ଫରକ ପଡିବ ନାହିଁ। ଯଦି ଆପଣମାନଙ୍କ ବିରୁଦ୍ଧରେ କେହି ଆସେ, ତେବେ ଆପଣମାନଙ୍କୁ ଫରକ ପଡିବ ନାହିଁ। ଯେକୌଣସି ପରିସ୍ଥିତି ଆସୁ, ଆପଣମାନଙ୍କୁ ଫରକ ପଡିବ ନାହିଁ। ମନୁଷ୍ୟ ଆପଣମାନଙ୍କ ବିରୁଦ୍ଧରେ ଆସନ୍ତୁ, ଆପଣମାନଙ୍କୁ ଫରକ ପଡିବ ନାହିଁ। ଯେବେ ପଇସାର ଅଭାବ ଆସେ, ଆପଣମାନଙ୍କୁ ଫରକ ପଡିବ ନାହିଁ। ଯେବେ ବେମାର ଆସେ, ଆପଣମାନଙ୍କୁ ଫରକ ପଡିବ ନାହିଁ। କାହିଁକି? ତୁମେ ଏକ ବ୍ୟକ୍ତିଙ୍କୁ ଜାଣିଛ। ସେ କିଏ? ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ସବୁ କିଛି ସୃଷ୍ଟି କରିଛନ୍ତି। ଯେବେ ପ୍ରକୃତରେ ଏହା ଜାଣିବ, ତେବେ ଯେ କୌଣସି ବି ସମସ୍ୟା ଆସୁନା କାହିଁକି, ତେବେ ସୁଦ୍ଧା ଆପଣମାନଙ୍କୁ କୌଣସି ଫରକ ପଡିବ ନାହିଁ। ସାରା ଦୁନିଆର ଶୈତାନର ଦଳ ଆସିଲେ ମଧ୍ୟ ଆପଣମାନେ ପାହାଡ ପରିକା ଠିଆ ହୋଇ ସେମାନଙ୍କୁ ସାମ୍ନା କରିବେ, କାରଣ ତୁମେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ସାରିଛ। ଆପଣମାନେ ସତ୍ୟକୁ ଜାଣିଛନ୍ତି ଏବଂ ସେହି ସତ୍ୟ ଆପଣମାନଙ୍କୁ ମୁକ୍ତି କରିବ।